ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି କିପରି ଭାବରେ ଆମ ଘରେ ଖୁଦୁରୁକୁଣୀ ଓଷା ପାଳନ ହେଉଛି। ମୁଁ ଆପଣଙ୍କୁ ମୋର ଗୋଟେ ଛୋଟ ବ୍ଲଗ୍ ମାଧ୍ୟମରେ ଜଣାଉଛି। ଦେଖନ୍ତୁ ଆମ ଘରେ କିପରି ଭାବରେ ଓଷା ପାଳନ କରୁଛୁ।
ସବୁ ଲୀଳା ମଧ୍ୟେ ବିଖ୍ୟାତ ଖୁଦୁରୁକୁଣୀଙ୍କ ଚରିତ, ସବୁ ଓଷାଠାରୁ ଦୁର୍ଲଭ।
ପୋଇ ବନସ୍ତେ ପୋଇ ବନସ୍ତେ ଛେଳି ଜଗିଥାଇ ଚାନ୍ଦଇ ବଡ଼ ନାମ ଘର ମଣି, ତେଣୁ ତିଆରି ମହାମାନି। ମୁଖେ ଲଗାଇଲା, ଉପରେ ପତର ବୁଜିଲା, ତଳରେ ମୂଷା ମାଟି ଭରି, ପାତ୍ରରେ ଭାତ ଗୁଣ ବୋଳି ହେଲା, ବନର ଘୋଡ଼ାଇଣ ଦେଲା, ଘେନିଣ ତପୋଇ ଚଳି ବନରେ କରାଇଲା। ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାକୁ ସୁମରି ମନେ ଗଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ।
ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧ୍ୟାଇ,
ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ
ହୋଇ ଗୃହ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ,
ତରାଟ ମନ୍ଦାର ଅଶୋକ ଯାଇ, ରଙ୍ଗଣୀ ମାଳତୀ ସୁଷମା ଯାଇ, କାଠ ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ରେ ଗୁନ୍ଥି ରକ୍ତର ମାଳ, ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲ ମାଳକୁ। ସୁନା ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ ମଙ୍ଗଳାଙ୍କ
କୁଡ଼ିରେ ପାଖେ ବସିଣ ବାଳି,
ମନ ବାଞ୍ଛା ନିବେଦନ ଯେ କରି
ଆବୋରି ବସିଲେ ପୁରହଗଣ।
ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ, ଯେ ଯାହା ମନରେ ଧ୍ୟାଇ ବସିଲେ ସେଇ ଅନୁରୂପ ବର ଲଭିଲେ। ହୁଳ ହୁଳ ଦେଇ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।